କେବୁଲ୍ ଷ୍ଟେଡ୍ ବ୍ରିଜ୍ ପ୍ରାୟତଃ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ସେ ବ୍ରିଜ୍ ଦ୍ୱାରା ଲୋକ ଯେମିତି ଯିବା ଆସିବା କରିବେ ସଫଳ ଭାବରେ, ସେ କଥା ପାଇଁ ବ୍ୟବସ୍ଥା କରାହେଉଛି। ଏବଂ ଚାରିଟି ପ୍ରମୁଖ ଛକରେ ଆମେ ତାକୁ ବାସ୍ତବରେ ଯେଉଁ ଓଭରବ୍ରିଜ୍ କରିବାର ଯେଉଁ ପରିକଳ୍ପନା ଅଛି, ତାକୁ କରାଯିବ। ଭୁବନେଶ୍ୱର ଡିକଞ୍ଜେସନ୍ ପ୍ଲାନ୍ର ଯେଉଁ କଥା ଆମେ କହିଥିଲୁ ଯେ ଦ୍ୱିତୀୟ ପ୍ରକଳ୍ପ ରହିବ ଜୟଦେବ ବିହାର ଟୁ ରଘୁନାଥପୁର ବ୍ରିଜ୍ ପର ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟରେ ତାର କାମ ଆରମ୍ଭ ହେବା ପାଇଁ ସେଥିରେ ତାର ଟେଣ୍ଡର ପ୍ରକ୍ରିୟା ସରିଥିଲା। କ୍ୟାବିନେଟ୍ ଅନୁମୋଦନ ପରେ ତୁରନ୍ତ ସେ କାମ ଆରମ୍ଭ ହେବା କଥା। ସେଥିରେ ଆମେ ଯେଉଁ ରାସ୍ତାର ପରିକଳ୍ପନା କରାହେଇଛି, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ କଟକ ସହିତ ଯୋଡ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ରାସ୍ତା ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ଡିକଞ୍ଜେସନ୍ ଦୃଷ୍ଟିରୁ ହେଉ, ଟେକ୍ନୋଲୋଜି ଦୃଷ୍ଟିରୁ ହେଉ ଏବଂ ଦୁର୍ଘଟଣା ରହିତ ରାସ୍ତା କରିବାର ଯେଉଁ ପରିକଳ୍ପନା ସେ ଦୃଷ୍ଟିରୁ ହେଉ, ଆମେ ଏକଥାକୁ ଆଗକୁ ନେଇକି କରିବା ପାଇଁ ତାର ଯୋଜନା ଆରମ୍ଭ କରିଛୁ। ଏବଂ ଏଥିରେ ଯେଉଁ ଅଛି ଆପଣ କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ପାଖରୁ ସେଇଠୁ ଏଲିଭେଟେଡ୍ ରାସ୍ତା ଉଠିବ ଏବଂ ଯେଉଁ ନ୍ୟାସନାଲ ହାଇୱେର ଯେଉଁ ଅଛି ଭେହିକଲ ଅଣ୍ଡରପାସ୍, ତା ଉପର ଦେଇକି କେବୁଲ୍ ଷ୍ଟେଡ୍ bridge ପ୍ରାୟତଃ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ସେ ବ୍ରିଜ୍ ଦ୍ୱାରା ଲୋକ ଯେମିତି ଯିବା ଆସିବା କରିବେ ସଫଳ ଭାବରେ, ସେ କଥା ପାଇଁ ବ୍ୟବସ୍ଥା କରାହେଉଛି। ଏବଂ ଚାରିଟି ପ୍ରମୁଖ ଛକରେ ଆମେ ତାକୁ ବାସ୍ତବରେ ଯେଉଁ ଓଭରବ୍ରିଜ୍ କରିବାର ଯେଉଁ ପରିକଳ୍ପନା ଅଛି, ତାକୁ କରାଯିବ। ଏବଂ ଯେତିକି ଆଉ ବାକି ଛକ ରହିଲା, ସେ ସବୁ ଛକ, ଏପରିକି ଓଭରବ୍ରିଜ୍ ତଳେ ଯେଉଁ ରାସ୍ତା ରହିବ, ସେ 8 ଲେନ୍ ରାସ୍ତା ସମ୍ପୂର୍ଣ୍ଣ ଭାବରେ ରନ୍ କରୁଥିବ ଏବଂ ସବୁ ଜାଗାରେ ଯେଉଁ ରାଉଣ୍ଡ ଆବାଉଟ୍ ଗୋଲେଇ ଗୋଲେଇ ଛକ ଯେଉଁଟା କୁହାଯାଉଛି, ସେଭଳିଆ ବ୍ୟବସ୍ଥା ରହିବ, ଯାହାଫଳରେ କି ପୁରା ରାସ୍ତାରେ କୌଣସି ଜାଗାରେ ଟ୍ରାଫିକ୍ ଲାଇଟ୍ କିମ୍ବା ଟ୍ରାଫିକ୍ ମ୍ୟାନେଜମେଣ୍ଟର କୌଣସି ପ୍ରକାର ବ୍ୟବସ୍ଥା ରହିବ ନାହିଁ ଏବଂ ଲୋକ ସ୍ମୁଥଲି ଜଣେ ଏପଟୁ ବାହାରିଲେ ସିଧାସଳଖ ଯାଇକି ନନ୍ଦନକାନନ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଇଏ ପ୍ରଥମ ପର୍ଯ୍ୟାୟର କାମ। ଆମେ ତାକୁ କାମ ବହୁତ ଶୀଘ୍ର ଆରମ୍ଭ କରିବୁ। ମାତ୍ର 2 ବର୍ଷରେ ସେ ରାସ୍ତାକୁ ଶେଷ କରିବା ପାଇଁ ଯୋଜନା କରାହେଇଛି ଏବଂ କାମର ଗତିଶୀଳତା ଦୃଷ୍ଟିରୁ, କାମର କ୍ୱାଲିଟି ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ନିର୍ମାଣ ବିଭାଗ ପାଇଁ ଆଉ ଓଡ଼ିଶା ସରକାରଙ୍କ ପାଇଁ ଏକ ମାଇଲ ଖୁଣ୍ଟ ହେବ ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରୋଜେକ୍ଟର ଏକ ମାଇଲ ଖୁଣ୍ଟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଆଗରେ ଆଧାରରେ ରଖିକି ଆମେ କାମ ଆରମ୍ଭ କରୁଛୁ। ଏ ଗୋଟିଏ ରାସ୍ତାକୁ କାଲି କ୍ୟାବିନେଟ୍ ଅନୁମୋଦନ ଦେଇସାରିଛି। ଏବଂ ଦ୍ୱିତୀୟ ରାସ୍ତାଟି ଯେଉଁଟା, ସେ ହେଉଛି ମାଇନିଂ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ର ଏ ରାସ୍ତାଟି, ଯେଉଁଟାକି ଏମସିଏଲ୍ର ମାଇନ୍ସ ଭିତର ଦେଇକି ଯାଉଥିଲା, ତାର ଡାଇଭରସନ୍ ରାସ୍ତା, 6 ଲେନ୍ ବିଶିଷ୍ଟ ଡାଇଭରସନ୍ ରାସ୍ତା, ଯେଉଁଟାକି ପ୍ରଥମ କରିକି 6 କିଲୋମିଟରରୁ ଉର୍ଦ୍ଧ୍ୱ ଏକ ରାସ୍ତାକୁ କଂକ୍ରିଟ ରୋଡ ହିସାବରେ, ହ୍ୱାଇଟ୍ ଟପିଂର ରାସ୍ତା ଯେଉଁଟା କୁହାଯାଉଛି ଟେକ୍ନୋଲୋଜି ଦୃଷ୍ଟିରୁ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାର ରାସ୍ତାର ଲଙ୍ଗଜେଭିଟି, ରାସ୍ତାର ମେଣ୍ଟେନେବିଲିଟି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ ରୋଡ କରିବାର ଯେଉଁ ପ୍ରକ୍ରିୟା, ସେ ରାସ୍ତା କରାଯାଉଛି, ଯାହାକି ଆମକୁ ଛତିଶଗଡ଼ ସାଙ୍ଗରେ ଯୋଡ଼ିବା ପାଇଁ ଏକ ପ୍ରମୁଖ ରାସ୍ତା ହେବ ଏବଂ ମାଇନିଂ ଅପରେସନକୁ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସୁଗମତା ଦେବ। ଇଏ ଯୋଡ଼ିଏ ରାସ୍ତା କାଲି କ୍ୟାବିନେଟ୍ର ଅନୁମୋଦନ ହେଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ଆମର ଅଛି ଯେ ରୋଡ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଓଡ଼ିଶାକୁ ସମଗ୍ର ଭାରତବର୍ଷର ସବୁଠୁ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରାଇବା, ସେ ଆଧାରରେ କାମ ଆରମ୍ଭ ହେଇଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ସେଥିରେ ଯେଉଁ ଲକ୍ଷ୍ୟ ରଖିକି ଚାଲିଛୁ, ସେଥିରେ ସଫଳ ବି ହେବ।
ଲକ୍ଷ୍ମୀ ପୁରାଣ ଗୋଟେ କରିଡର ହେଉଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କିଭଳି ଭାବରେ
ଏବଂ ସେ ବାବଦରେ ଏହାର ପରିକଳ୍ପନା ଯେଉଁ କରିଛି ବିଭାଗ, ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ, ସେ ସମ୍ପର୍କରେ ମାନ୍ୟ ଉପମୁଖ୍ୟମନ୍ତ୍ରୀ ବିସ୍ତୀର୍ଣ୍ଣ ଭାବରେ କହିବେ। କିନ୍ତୁ ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଆଜି ଯେଉଁଭଳି ଭାବରେ ତାର ଚର୍ଚ୍ଚା ଆଲୋଚନା ଏଠି ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ଏ ଦିଗରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ସେଥିପାଇଁ ଯେ ଓଡ଼ିଶାର ଯେଉଁ ଧାର୍ମିକ ବ୍ୟବସ୍ଥା ହଉ, ଓଡ଼ିଶାର ଜନଜୀବନର ଚିତ୍ର ହଉ ଏବଂ ଓଡ଼ିଶାର ସାମଗ୍ରିକ ଭାବରେ ଆମର ଯେଉଁ ସାମାଜିକ ଚଳଣି, ସାମାଜିକ ଜୀବନଚର୍ଯ୍ୟାର ଯେଉଁ ପରିସର, ଜଗନ୍ନାଥ ସଂସ୍କୃତି ସହିତ ତାର ଯେଉଁ ଯୋଡ଼ି ହେବାର ଯେଉଁ ଲକ୍ଷଣ, ଇଏ ସବୁ କଥା ଗୁଡ଼ିକ ସମଗ୍ର ବିଶ୍ୱରେ ତାର ପ୍ରଚାର ପ୍ରସାର ଏବଂ ତାକୁ ପ୍ରତିପାଦିତ କରାଇବା ପାଇଁ ଏକ ଭୂମିକା ଆଜିଠୁ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ସାଧୁ ଉଦ୍ୟମ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଥିରେ ବି ଆମେ ସମଗ୍ର ବିଶ୍ୱକୁ ଆମର ସଂସ୍କୃତିର ଗଭୀରତା, ଆମର ଇତିହାସର ଚିତ୍ର ସମସ୍ତଙ୍କୁ ଦେଖେଇବା ନିଶ୍ଚିତ ଭାବରେ ସଫଳ ହେବ।